ଭିତର ରତ୍ନଭଣ୍ଡାରକୁ ଫେରିବ ଅଳଙ୍କାର, କେବେ ମରାମତି ହେବ? ମରାମତି ଭିତର ରତ୍ନଭଣ୍ଡାର ଆଉ କେବେ ହେବ ଅଳଙ୍କାର ଗଣତି ମଣତି, କେବେ ହେବ ଏଏସ୍ଆଇର ଜିପିଆରଏସ୍ ରିପୋର୍ଟ ସାର୍ବଜନୀନ? ଏଭଳି କିଛି ପ୍ରସଙ୍ଗକୁ ନେଇ ପୁଣି ଚର୍ଚ୍ଚାକୁ ଆସିଛି ରତ୍ନଭଣ୍ଡାର ପ୍ରସଙ୍ଗ। କାହିଁକି ଏଏସ୍ଆଇ ଅବହେଳା କରୁଛି? ସରକାରଙ୍କ ପକ୍ଷରୁ ଏହି ରତ୍ନଭଣ୍ଡାର ଭଳି ସମ୍ବେଦନଶୀଳ ଘଟଣାରେ କାହିଁକି ସମନ୍ୱୟର ଅଭାବ ରହୁଛି ବୋଲି ପ୍ରଶ୍ନ କରିଛନ୍ତି ସେବାୟତ ଓ ଜଗନ୍ନାଥ ପ୍ରେମୀ। କିନ୍ତୁ ଆଇନ ମନ୍ତ୍ରୀ କହିଛନ୍ତି, ଏନେଇ ବୁଧବାର ବୈଠକ ବସିବ। ଶ୍ରୀମନ୍ଦିରରେ କାର୍ତ୍ତିକ ନୀତି ସରିଥିବା ବେଳେ ଏଏସ୍ଆଇ କେଉଁ ସମୟରେ କାମ କରିବ ତାକୁ ନେଇ ବୈଠକରେ ଆଲୋଚନା ହେବ। ଆଉ ଜିପିଆରଏସ୍ ରିପୋର୍ଟକୁ ରତ୍ନଭଣ୍ଡାର ତଦାରଖ କମିଟି ଅବଗତ ହେବା ଦରକାର ବୋଲି କହିଛନ୍ତି କମିଟି ସଦସ୍ୟ। ସେପଟେ ରତ୍ନଭଣ୍ଡାର ଖୋଲାଯାଇଥିବା ବେଳେ ତାକୁ ତୁରନ୍ତ ମରାମତି କରି ହଜାର ହଜାର ବର୍ଷ ପାଇଁ ଏକ ସ୍ୱତନ୍ତ୍ର ଭଣ୍ଡାର କରାଯାଉ ଓ ସୁନା ଅଳଙ୍କାର ସବୁ ଡିଜିଟାଲ ତାଲିକା କରି ତାକୁ ବି ସୁରକ୍ଷିତ ରଖାଯାଉ ବୋଲି ଦାବି ହୋଇଛି। ସେପଟେ ଏମିତି ଆଉ କେତେ ଦିନ ଅସ୍ଥାୟୀ ଭଣ୍ଡାର ଘର, ଖଟ ସେଜ, ଚାଙ୍ଗଡ଼ା ଘରେ ଅଳଙ୍କାର ରଖାଯିବ ବୋଲି ପ୍ରଶ୍ନ କରିଛନ୍ତି ବରିଷ୍ଠ ସେବାୟତ। ଶ୍ରୀମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ଅନୁସାରେ ସ୍ଥାନାନ୍ତର ପରେ ତୁରନ୍ତ ମରାମତି କରିବା ପାଇଁ କୁହାଯାଇଥିଲା। କିନ୍ତୁ ଏଏସ୍ଆଇ ରିପୋର୍ଟ ଦେବା ଅବହେଳା କରୁଥିବା ବେଳେ ରିପୋର୍ଟକୁ ସାର୍ବଜନୀନ କରିବା ପାଇଁ ଦାବି ହୋଇଛି।
ପ୍ରଶାସନ ଆଉ ଆମ ଚେୟାରମ୍ୟାନ୍ ହାଇ ଲେଭେଲ୍ କମିଟିର, ରତ୍ନଭଣ୍ଡାର ହାଇ ଲେଭେଲ୍ କମିଟିର ୟାଙ୍କ ସାଙ୍ଗରେ ଆଲୋଚନା କରିକିରି ଖୁବ୍ ଶୀଘ୍ର ପ୍ରଥମ କଥା ହେଲା ରତ୍ନଭଣ୍ଡାର ମରାମତି କାର୍ଯ୍ୟ। ମରାମତି କାର୍ଯ୍ୟ ସରିବ। ସରିଲା ପରେ ଯେଉଁ ରତ୍ନ ସବୁ ରହିଛି ଅସ୍ଥାୟୀ ରତ୍ନଭଣ୍ଡାରରେ, ସେଗୁଡ଼ା ସବୁ ପରୀକ୍ଷା ନିରୀକ୍ଷା ତନଖି କରାଯିବ। ତାର କିଛି ଆବଶ୍ୟକ ପଡ଼େ ତାର ମରାମତି କରାଯିବ। ଏସବୁ ହେଲା ପରେ ତାକୁ ଆଉଥରେ ଯଥାଶୀଘ୍ର ସମ୍ଭବ ଏଇଟା ଫେରାଇ ନିଆଯିବ ମୂଳ ରତ୍ନଭଣ୍ଡାର ମୁଖ୍ୟ। ଆଉ ଭଣ୍ଡାର ମେକଅପ୍ ଏମାନେ 24 ଘଣ୍ଟା ତାଙ୍କର ଡ୍ୟୁଟି କରି ଜଗିଛନ୍ତି। ଏଟା ସମ୍ପୂର୍ଣ୍ଣ ନିରାପଦ ଅଛି, ଏଥିରେ ସନ୍ଦେହ କରିବାର କିଛି ଅବକାଶ ହିଁ ନାହିଁ।
ଏଏସ୍ଆଇ ଆଜି ଯାକେ ରିପୋର୍ଟ ଦେବାରେ କୋଉଠି ନା କୋଉଠି ବା ସାମଞ୍ଜସ୍ୟରେ କୋଉଠି ନା କୋଉଠି ନିଜ ଭିତରେ ଗୋଟେ ଅଭାବ ଅଛି ବୋଲି ଆମେ ଏଟାକୁ ଗ୍ରହଣ କରିନେବା। ମନ୍ତ୍ରୀ ମଧ୍ୟ ଯାହା କହିଥିଲେ ଯେ ଏକୁ କାର୍ତ୍ତିକ ମାସ ପରେ ହେବ ବୋଲି, ଆମେ ମଧ୍ୟ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହି ରଖୁ ଯେ ସରକାର ବ୍ୟବସ୍ଥା ଆଉ ଯେଉଁ ସରକାର ଅଛନ୍ତି ସେମାନେ ସିଏ ମଧ୍ୟ ଏହା ପ୍ରତି ଯତ୍ନବାନ ହୁଅନ୍ତୁ, ସେ ମଧ୍ୟ କୁହନ୍ତୁ ଏ ତୁରନ୍ତ କେମିତି ଏ କାମ ସମସ୍ୟାର ସମାଧାନ ହଉ।
ଯେତେବେଳେ ରତ୍ନଭଣ୍ଡାର ଖୋଲିବା କଥା ଆଲୋଚନା କରାଗଲା, ସେଥିପାଇଁ ଗୋଟେ ସ୍ୱତନ୍ତ୍ର କମିଟି ତିଆରି କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଏବଂ ସେଥିରେ ପ୍ରଥମେ ଆଲୋଚନା କରାଯାଉଥିଲା ଯେ ଆଗ କିପରି ଭାବରେ ସ୍ଥାନାନ୍ତର ହେବ ରତ୍ନଭଣ୍ଡାରରୁ ଏବଂ ତା ସହିତ ମରାମତି। ତାପରେ ଯେତେବେଳେ ରତ୍ନଭଣ୍ଡାରକୁ ଯିବ, ସେ ସମୟରେ ପୁନଃ ଗଲାବେଳକୁ ମରାମତି ସରିଲା ପରେ ସେତେବେଳେ ଗଣତି ମଣତି ହେବା ପାଇଁ ରହିଛି। ତେଣୁ ସ୍କାନିଂ ରିପୋର୍ଟ ଆଉ ଅପେକ୍ଷା ଥିଲା। ଅପେକ୍ଷା କିପରି ଅନ୍ତ ହେଉ ଏବଂ ସର୍ବସାଧାରଣଙ୍କ ପାଖରେ ସେଭଳି ଅବଗତ ହେଉ, ମନ୍ଦିର ପ୍ରଶାସନ ଏ ବାବଦରେ ଜାଣୁ।
They have to go together finally and find the solution immediately, not waiting for the end of the year. Why are you waiting for the end of the year? What is the reason? This is more, almost 1.5 months. 1.5 month you can do the job.
ଆସନ୍ତା ଜାନୁଆରୀ ଶେଷ ସୁଦ୍ଧା ସରିବ ରତ୍ନଭଣ୍ଡାର ଅଳଙ୍କାର ଗଣତି। ରତ୍ନଭଣ୍ଡାର ମରାମତି ପରେ ଗଣତି ମଣତି ଆରମ୍ଭ ହେବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ରତ୍ନଭଣ୍ଡାରରୁ ବାହାରକୁ ଅଳଙ୍କାର ଆଣିବାର ବିଧି ନାହିଁ। ରତ୍ନଭଣ୍ଡାର ଭିତରେ ରତ୍ନ ଅଳଙ୍କାର ଗଣତି ମଣତି କରାଯିବ। ଖୁବ୍ ଶୀଘ୍ର ରତ୍ନଭଣ୍ଡାର ମରାମତି କାମ ହେବ। ରତ୍ନଭଣ୍ଡାର ମରାମତି ପାଇଁ ଏଏସ୍ଆଇକୁ କୁହାଯାଇଛି। ମେଘନାଦ କାମ ଚାଲିଛି। ମେଘନାଦ ପାଚେରୀ କାମ ସରିଲା ପରେ, ତା ଶୁଖିଲା ପରେ ମରାମତି କାମ ଆହୁରି ଆଗେଇବ। ଆସନ୍ତା ବୁଧବାର ଏନେଇ ବୈଠକ ବସିବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି।
ପରେ ଗଣତି ଗଣତି ନାହିଁ, କାର୍ତ୍ତିକ ପରେ ବାସ୍ତବରେ ରିପେୟାରିଂ ଆରମ୍ଭ ବୋଲି କହିଥିଲି। ତାର ସେ ରିପେୟାରିଂ କାମ ପାଇଁ ଏଏସ୍ଆଇ ତାର ପ୍ରସ୍ତୁତି ଆରମ୍ଭ କରିଛି ଏବଂ ବହୁତ ଶୀଘ୍ର ସେ କାମ ବି ଆରମ୍ଭ ହେଇଛି। ଥରେ ରିପେୟାରିଂ ନ ସରିବା ପର୍ଯ୍ୟନ୍ତ, କାହିଁକିନା ଗଣତି ମଣତି ରତ୍ନଭଣ୍ଡାର ଭିତରେ ହିଁ ହେବ ବିଧି ଦୃଷ୍ଟିରୁ। ମହାପ୍ରଭୁଙ୍କର କୌଣସି ଅଳଙ୍କାର ବାହାରେ, ରତ୍ନଭଣ୍ଡାର ବାହାରେ ଗଣତି ହେବାର କୌଣସି ବିଧି ନାହିଁ। ତେଣୁକରି ଥରେ ରିପେୟାରିଂ କାମ ସରିଲା ପରେ ଗଣତି ମଣତିର କାମ ରତ୍ନଭଣ୍ଡାର ଭିତରେ ହିଁ ଆରମ୍ଭ ହେବ। ତେଣୁକରି ସେ ପ୍ରକ୍ରିୟା ପାଇଁ ଆମେ ଅପେକ୍ଷା କରିଛୁ। ଥରେ ରିପେୟାରିଂ ସରିବ, ଆମେ ବି ଏଏସ୍ଆଇକୁ କହିଛୁ ଯଥାଶୀଘ୍ର ସେ କାମ ସାରିବା ପାଇଁ। ଥରେ ସେ କାମ ସରିଗଲା ପରେ ନିଶ୍ଚିତ ଭାବରେ ଗଣତି ମଣତିର କାମ ବି ଆରମ୍ଭ ହେବ। ହଁ, ଆଶା କରାଯାଉ ଜାନୁଆରୀ ଶେଷ ସୁଦ୍ଧା ଗଣତି ମଣତିର ପ୍ରକ୍ରିୟା ବି ଆମେ ସାରିବୁ। ଜିପିଆର୍ ସର୍ଭେର ଯାହା ରିପୋର୍ଟ, ମୁଁ ତ ଯାହା ଆଗରୁ ବି କହିଥିଲି ସେ କଥା, ପ୍ରାୟତଃ ଯେଉଁ କଥା ଆମେ ଆଶଙ୍କା କରୁଥିଲୁ ଯେ ଗୁପ୍ତ ସମ୍ପଦ କଥା କି କୌଣସି ପ୍ରକାର ଭଏଡ୍ କୋଉଠି ଥିବ, ସୁଡ଼ଙ୍ଗ ଇତ୍ୟାଦିର କଥା, ପ୍ରାୟତଃ ସେ କଥା ଅମୂଳକ ବୋଲି ଜଣାପଡୁଛି ଏବଂ ତାର ପୁରା ବିଧିବଦ୍ଧ ରିପୋର୍ଟ ଆସିବା ପରେ ମୁଁ ଆଉ ଟିକେ ସ୍ପଷ୍ଟତାର ସହିତ କହିବି।
ବ୍ରହ୍ମପୁର।